ଘଟିବା ପୂର୍ବରୁ ଇଏ ମୋ ହାତରେ ଧରା ପଡ଼ିଗଲା।
ଆବେ, ତୋର ଏତେ ସାହସ! ଆବେ, ତୁ ମୋ ରୁମରେ ପଶିବୁ? ଆରେ, ସେ ଗଣ୍ଠୁରେ କଣ? ସେ ଗଣ୍ଠୁରେ କଣ ଅଛି?
କିଛି ନାହିଁ ଏଥିରେ।
ସେ ଗଣ୍ଠୁରେ କଣ ଅଛି ଦେଖ। ଆବେ, ଦେଖ।
ହଁ ଜେଜେ, ଏ ମଣିଷଟା ଏ ଘରୁ ଯିବା ଦିନଠାରୁ ରାତି ରାତି ଉଜାଗର ରହି ସବୁବେଳେ ଜେଜେ ବନ୍ଧୁ ଜେଜେ ବନ୍ଧୁ ହେଇ ବାଉଳି ହଉଥିଲେ। ସେଇଥିପାଇଁ ତମ ଜୋତା ହଳକ ନେଇଯାଉଥିଲେ। ଇଏ କହିଲେ, ମୋ ଜେଜେ ତ ମୋ ପାଖରେ ନାହାନ୍ତି, ମୋ ଜେଜେଙ୍କ ଜୋତା ହଳକ ନେଇଗଲେ ମୁଁ ତାଙ୍କୁ ମାଡ଼ ଖଟରେ ରଖି ପୂଜା କରିବି। ଇଏ ପରା କୁହନ୍ତି, ତମେ ପରା ତାଙ୍କ ପାଇଁ ଜିଅନ୍ତା ଠାକୁର।
ଏ ବନ୍ଧୁ, ତୋର ମନେ ଅଛି ନା ରେ ବନ୍ଧୁ, ପିଲାବେଳେ ଏଇ ସାର୍ଟଟାକୁ ପିନ୍ଧିବା ପାଇଁ ତୋ ମୋ ଭିତରେ କେତେ ଝଗଡ଼ା ଲାଗୁଥିଲେ। ତୁ ମତେ କହୁଥିଲୁ, ଏ ସାର୍ଟ ଦେହରେ ତୋ ଦେହର ଗନ୍ଧ ଅଛି। ଆଉ ମୁଁ କହୁଥିଲି, ଏ ସାର୍ଟ ଦେହରେ ମୋ ଦେହର ଗନ୍ଧ ଅଛି। ସେଇଥିପାଇଁ ଆମେ ଦି ବନ୍ଧୁ କଥା ହେଇଥିଲେ, ଏ ସାର୍ଟଟାକୁ କେବେ ଅଲଗା କରିବାନି। ଆରେ, ଆଜି ଯେତେବେଳେ ତୁ ମୋ ପାଖରେ ନାହୁଁ, ସେଇଥିପାଇଁ ମୁଁ ଏ ସାର୍ଟଟାକୁ ନେଇ ଯାଉଥିଲି। ଭାବିଲି, ଏ ସାର୍ଟଟାକୁ ନେଇ ମୋ ପାଖରେ ରଖିଲେ ମୋ ମନକୁ ବୁଝାଇଦେବି, ମୋ ବନ୍ଧୁ ମୋ ପାଖରେ ଅଛି।
ସବୁ ପରେ ବି ମୁଁ ଗୋଟାଏ କଥା କହିବି, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ସେ ବନ୍ଧୁ ପ୍ରେମ ବନ୍ଦ କର। ଏବେ ଏଇଟାର ବିଚାର ହବ। ବିଚାର କର ଜେଜେ, ବିଚାର କର। ଆଉ ବିଚାର ଏମିତି ଦଣ୍ଡ ଦବ ଯେ ସେ ସାରା ଜୀବନ ପାଇଁ ମନେ ବି ରଖିଥିବ ଆଉ କେବେ ବି ଭୁଲ କରିବାକୁ ସାହସ କରିବନି। ବିଚାର କର ଜେଜେ, ବିଚାର କର।
ନାଇଁ ନାଇଁ, ଏ ଘଟଣାର ବିଚାର କରିବା ପାଇଁ ମୁଁ ମୋର ଅସାମର୍ଥ୍ୟ ପ୍ରକାଶ କରୁଛି। ମୁଁ ବିଚାର କରିପାରିବିନି।
କାହିଁକି ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଆପଣ? କଣ ପାଇଁ ଆପଣ ବିଚାର କରିପାରିବେନି?
ବିଚାର ପାଇଁ ଯଥେଷ୍ଟ ପ୍ରମାଣ ଦରକାର।
ପୀଡ଼ିତା ନିଜ ବୟାନରେ ଦୋଷୀ ଚିହ୍ନଟ କରିସାରିଛି।
ସେତିକି ପ୍ରମାଣ ଯଥେଷ୍ଟ ନୁହଁ, ଆହୁରି ପ୍ରମାଣ ଦରକାର।
ତାହେଲେ ଆହୁରି କି ପ୍ରମାଣ ଦରକାର?
ପୀଡ଼ିତାର ଡାକ୍ତରୀ ମାଇନା ହବ।
ଜେଜେ, ତମେ କଣ ପାଗଳ ହେଇଗଲଣି?
ଡାକ୍ତରୀ ମାଇନା ହବ।
ରାଣୀକୁ ଡାକ୍ତର ପାଖକୁ ନେଲେ ଡାକ୍ତର ଏକଥା ଥାନାରେ ଜଣେଇବେ, ଥାନାରୁ ପୋଲିସ ବାଲା ଆମ ଘରକୁ ଆସିବେ, 54 ବର୍ଷ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମେ କଣ ଏଇଆ ଚାହୁଁଛ? ଏମିତି ଅମଣିଷ ରାଣୀର ଜୀବନଟାକୁ ବର୍ବାଦ କରିଦେଇଛି। ତାପରେ ଲୋକମାନଙ୍କ ଟାଇଟ ଶୁଣି ରାଣୀ ଯଦି ଆତ୍ମହତ୍ୟା କରେ?
ନାଇଁ ନାଇଁ, ମୋ ରାଣୀର କିଛି ହବନି, କିଛି ହବନି, ମୋ ରାଣୀର। କିଛି ହବନି, କିଛି ହବନି, ମୋ ରାଣୀର କିଛି ହବନି, କିଛି ହବନି। କଣ କହୁଛି, ବିଚାର କରିବି?
ହଁ।
ତାହେଲେ ଠିକ ଅଛି, ଏଠି ବିଚାର ହବ, କିନ୍ତୁ ବିଚାରଟା ଆଜି ତତେ କରିବାକୁ ପଡିବ।
ମୁଁ?
ଏ ଘରର ବଡ ବୋହୂ ହିସାବରେ ବିଚାରର ମାନଦଣ୍ଡଟା ଆଜି ତୋ ହାତକୁ ମୁଁ ବଢେଇ ଦଉଛି। ମୋ ଘର କଂସା କବାଟର ନୀତି ଆଦର୍ଶ ସିନ୍ଦୁକର ଚାବିକାଠିଟାକୁ ବି ତୋ ହାତକୁ ବଢେଇ ଦେଲି। ତୁ ଏ ଘଟଣାର ବିଚାର କର। ତୋ ବିଚାରରେ ଯଦି ଦୋଷୀକି ମୃତ୍ୟୁଦଣ୍ଡ ଦଉ କି ବନବାସ ପଠେଇ ଦଉ, ମୁଁ ପ୍ରତିବାଦ କରିବିନି, ପ୍ରତିବାଦ କରିବିନି ମୁଁ। ବିଚାର କର, ବିଚାରପତି ହେଇ ତୁ ଏ ଘଟଣାର ବିଚାର କରିଦେ।
ହଁ, ମୁଁ ବିଚାର କରିବି। ବିଚାର ମାନଦଣ୍ଡଟା ଯେତେବେଳେ ମୋ ପାଖକୁ ଆସିଛି, ଏଇ ଅମଣିଷର ମୁଁ ବିଚାର କରିବି।
ବିଚାର କର ଜସାଇବା, ବିଚାର କର। ହେଲେ ବିଚାରଟା ସେମିତି ଏକତରଫା କରିବେନି। ଜସାଇବା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଆଉ ଠିଆ ହେଲ କାହିଁକି? ବିଚାର କର କାଜଲ। ତମେ ଯଦି ଏଇଟା ପ୍ରତି ଉଚିତ ବିଚାର ନ କରିପାରିବ, ତାହେଲେ ଏଇଟାର ମୁଁ ଛାତି ଚିରି ସବୁ ଯାକ ରକ୍ତ ଆଣି ମୋ ଭଉଣୀର ପାପକୁ ମୁଁ ନିଜେ ଧୋଇବି।
ହଁ, ମୁଁ ବିଚାର କରିବି। ଏ କଥାଟା ଥାନା ପର୍ଯ୍ୟନ୍ତ ଗଲେ ଏ ଘର ମାନ ସମ୍ମାନ ଘରଠୁ ଥାନା ପର୍ଯ୍ୟନ୍ତ ଲମ୍ବିଯିବ। ତେଣୁ ମୋ ନିଷ୍ପତ୍ତି, ଯୋଉ ହାତରେ ରାଣୀ ରାକ୍ଷୀ ବାନ୍ଧୁଥିଲା, ଯୋଉ ହାତ ଭଉଣୀର ଲଜ୍ଜା ନିବାରଣ କରିବା କଥା, ଫୁଗୁଳା ଦେହରେ ଲୁଗା ଖଣ୍ଡେ ଘୋଡ଼ିବା ପରିବର୍ତ୍ତେ ସେଇ ହାତରେ ସେ ଲୁଗା ଖୋଲି ପାରିଲା କେମିତି? ତେଣୁ ମୋ ନିଷ୍ପତ୍ତି, ୟ ହାତରେ ଲୁହା କଣ୍ଟା ବାଡ଼ାଯିବ।
ଖାଲି ସେତିକି ନୁହଁ କାଜଲ, ଯୋଉ ଜୋତାକୁ ସେ ଚୋରି କରି ଆଣିଥିଲା, ସେଇ ଜୋତାକୁ ସେ ଦାନ୍ତରେ କାମୁଡ଼ି ଆଣ୍ଠେଇ ଆଣ୍ଠେଇ ଗେଟ୍ ପାସ୍ କରିବ।
ଖାଲି ସେତିକି ନୁହଁ, ଯୋଉ ପ୍ରେମ ନିଶାରେ ସେ ରାଣୀକୁ ବଳାତ୍କାର କରିଛି, ରାଣୀ ତାକୁ ଏଇ ଜୋତାରେ 100 ବାର ପିଟି ତା ପ୍ରେମ ନିଶା ଛଡେଇବ।
ଯା ଜେଜେ, ଯା, ଘର ଭିତରୁ ଲୁହା କଣ୍ଟା ହାତୁଡ଼ା ନେଇ ଆ, ମୋ ହାତରେ ବାଡ଼େଇ ଦେ। ଚାଲ ଜେଜେ, ଯା।
ହଁ, ବିଚାରପତି ଯେତେବେଳେ ବିଚାରରେ ମତେ ଆଦେଶ ଦେଇ ସାରିଲେଣି, ମତେ ତ ଘର ଭିତରକୁ ଯାଇ ଲୁହା କଣ୍ଟା ଗୁଡାକ ବାଛି ବାଛି ଆଣିବାକୁ ପଡ଼ିବ। ହେଲେ ବିଚାର ସଭାର ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଗୋଟାଏ କଥା ଶୁଣିବାକୁ ହବ। ସେଦିନ ରାବଣ ସୀତା ମାଙ୍କୁ ଚୋରି କରିବା କଥା ସମସ୍ତେ ଜାଣିଥିଲେ। ହେଲେ ସେ ଅଭିଶପ୍ତ ରାବଣ ସୀତା ମାଙ୍କର ଯେ ପରମ ଭକ୍ତ, ପରମ ପୂଜକ ଥିଲା, ଏ କଥା କେହି ଜାଣିନଥିଲେ। ଯେତେବେଳେ ଏ କଥା ରାମଚନ୍ଦ୍ର ଜାଣିଲେ, ଅନୁତାପର ଲୁହ ଗଡ଼େଇ ତାଙ୍କୁ କାନ୍ଦିବାକୁ ପଡ଼ିଥିଲା। ଠିକ ସେମିତି ଆମ ସମସ୍ତଙ୍କୁ ଦିନେ ନା ଦିନେ ଅନୁତାପର ଲୁହ ଗଡ଼େଇ କାନ୍ଦିବାକୁ ଲୁହ ଗୁଡାକୁ ସାଇତି ରଖିବାକୁ ପଡ଼ିବ, ସାଇତି ରଖିବାକୁ ପଡ଼ିବ।
ବାସ୍ ଜେଜେ, ଥାଉ, କେଇ ପଦ କାନ୍ଦୁଣା ସଂଗ୍ରାମ କରି ନାଟକର ଗତିପଥକୁ ବଦଳାଇବା କିଛି ବି ଆବଶ୍ୟକ ନାହିଁ। ଯାଆନ୍ତୁ, ଲୁହା କଣ୍ଟା ଆଉ ହାତୁଡ଼ି ନେଇ ଆସନ୍ତୁ, ଯାଆନ୍ତୁ।
ଯିବି, ବାଛି ବାଛି ଲୁହା କଣ୍ଟା ହାତୁଡ଼ି ନେଇ ଆସିବି, ବାଛି ବାଛି ନେଇ ଆସିବି। ଯା, ତା ହାତରେ ଗଡ଼େଇ ଦେ ଲୁହ କଣ୍ଟା।
ଭୁଲ କରୁଛ ଜେଜେ, ଭୁଲ କରୁଛ ତମେ।
ଯା।